ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଏହି ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଦେବି। ଏହି ଅପଡ଼େଟ୍ଟି ହେଉଛି ଆବାସ ଯୋଜନାକୁ ନେଇକି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2015 ମସିହାରେ ଆରମ୍ଭ ହୋଇଥିଲା। ଏଥିରେ ଆପଣମାନଙ୍କୁ ଘର ମିଳିଥିବ କି ନାହିଁ ମୁଁ କହିପାରୁନାହିଁ, କିନ୍ତୁ ବହୁତ ଲୋକଙ୍କୁ ଏଥିରେ ଘର ମିଳିଛି। ଆପଣ ଏଥିରେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଜାଣନ୍ତୁ ଏହାର ଡେଟ୍ କେତେ କେତେ ଦିନିଆକା ଅଛି, ଏଥିରେ ଆପଣ କେଉଁ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଏସବୁ ବିଷୟରେ ଡିଟେଲ୍ସରେ ଜାଣନ୍ତୁ। ଏହି ଯୋଜନା 2015ରେ ଆରମ୍ଭ ହୋଇଥିଲା। ଗରିବ ଲୋକମାନଙ୍କୁ ଏହା ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା। ଏଥିରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏଥିରେ ଆବେଦନ କରିବାକୁ ହେଲେ କିଛି ରୁଲ୍ ଅଛି। ସେ ରୁଲ୍ ଗୁଡ଼ିକୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ମୁଁ ଭିଡ଼ିଓ ଏଣ୍ଡରେ ସେ ଭିଡ଼ିଓଟିକୁ ଦେଇଦେବି, ଆପଣ ସେଥିରେ ଯାଇ ଦେଖିପାରିବେ କ'ଣ ଏହାର ରୁଲ୍ ଗୁଡ଼ିକ ରହିଛି। ଆପଣ ଯଦି ସେଇ ରୁଲ୍ରେ ସାମିଲ ଥିବେ, ତେବେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଯଦି ସେଇ ରୁଲ୍ ଗୁଡ଼ିକରେ ଆପଣ ସାମିଲ ନଥିବେ, ତେବେ ଆପଣ ଏହି ଯୋଜନାରେ ଆବେଦନ କରିବେ। ଏହି ଯୋଜନାର ଆବେଦନ ସମୟ 31 ମାର୍ଚ୍ଚ 2023 ଥିଲା, କିନ୍ତୁ ଏହାକୁ ଏବେ ବଢ଼ାଇ 2024 ପର୍ଯ୍ୟନ୍ତ କରିଦିଆଯାଇଛି। 2024ର କେଉଁ ମାସ ପର୍ଯ୍ୟନ୍ତ କରିଛି ଏବେ କହୁଛି, ଶୁଣନ୍ତୁ। 2024ର ଡିସେମ୍ବର 31 ପର୍ଯ୍ୟନ୍ତ ଏହାକୁ ବଢ଼ାଇ ଦିଆଯାଇଛି। ଏହାକୁ ଆପଣ 2024ର ଶେଷ ମାସ ପର୍ଯ୍ୟନ୍ତ ଯେତେବେଳେ ହେଲେ ଆପ୍ଲାଏ କରିପାରିବେ। ଗଲାବେଳେ ସେଇ ଲିଷ୍ଟଟିକୁ, ନିୟମ ଗୁଡ଼ିକୁ ଦେଖିଦେଇ ଯାଆନ୍ତୁ ଓ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ କହିଥିଲି ତାକୁ ଦେଖି ନିଅନ୍ତୁ।